ନାମ ଧରି ଗୋ, ମୋ ନାମ ଧରି।
ମାଇ ଗୋ, କାମ ଆତୁରେ ଡାକୁଛି କୁଞ୍ଜ ବିହାରୀ, କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ରେ ଶ୍ରୀ ଶୁକ ସାରି ବାବୁ ଗୋ, ମୋର ଗେହ୍ଲା ରାତ୍ରି ଆସିବେ କିପରି?
ମାଇ ଗୋ, ମୋର ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ।
ଘନ ଯେ ଆକାଶ ଭଲ କରି ଚିହ୍ନ ବାବୁ ଗୋ, ଖୋଜିଛ ସ୍ୱର୍ଗ ଭୁବନ।
ମାଇ ଗୋ, ମୋର ନାମ କଳା ଭ୍ରମର ଗୋ, ପୁଷ୍ପ ତୁମ୍ବିବାକୁ ଆସିଅଛି ତୁମର ପୁର।
ଏ ନାନୀ, ନନୀ ରୋ, ଏ ଦେଖ ତ ଲୋ, କିଏ ଗୋଟେ ଆସିକରି ଆମର ବାଡ଼ ଦୁଆର ଥି ମାଇ ମାଇ ବୋଲେ ତାର କେତେ ନାକା କହୁଛନ୍ ଲୋ। ଯ ତୋର ଟିକେ ଦେଖିକି ଆସିବ ବନି।
କାଣା କରୁଛ?
ଏ, ମା, କିଏ ବା? ଏ ପିଲା। ଆଗ, ଆଗ ପିଲା।
ଆଗ ଟୁକେ।
ଆଗ ପିଲା।
ଆଗ ବୁଢ଼ୀ।
ବାବୁ, ବାବୁ।
ନନୀ ଗୋ।
କେନ୍ ଆସିଛ ନା?
ଆମେ ଆମର ଗାଁରୁ ଆଇଛୁ ଗୋ ଟୁକେ।
ଆର୍ ତମର ନାଁ କାଣା ବାବୁ?
ଆମର ନାଁ ତ ବାବୁ, ଆର୍ ଇଟା ନାଁ ଯେ କୁକୁରା ବାବୁ ଆର୍ କାଣା?
ଆର୍ ତମର କେନ୍ ଗାଁରୁ ଆସିଛ?
ହଁ? ପିଲା, କେନ୍ ଗାଁରୁ ବୋଲି ନାଇଁ ଜାନବା, ନାଇଁ ଚିହ୍ନବା।
କେନୁ ଆସିଛ?
ଆମର ଘରୁ ଆଇଛୁ।
ମା, ଘରୁ ବୋଲେ କେନୁ?
ଗୋପପୁର।
ମା, ତୁଇ ସେ ଗୋପପୁର ପିଲା?
ହଁ।
ବା କାହ୍ନୁ?
ଓ?
କେନା ଆଇଛୁ?
ହଁ ଗୋ।
ଧରି ପକା, ଧରି ପକା।
ବଜା ବସା ହିସଲା ଅଛି ଖାଲି। ବାବୁ ଗୋ।
ହଁ।
ଏ ତୋର ବା କାଁ କରି ଭଲ ଅଛି?
ମୁଇଁ କାଁ ଯାଇଛେ ଜାନିଛ?
ଏ କାଁ ହେଲା? ଏ ତୋର ନାଁ କାଣା?
ଆଗୋ, ମୁଇଁ କାଇଁ ଯାଇଛେ ତମେ କହିଦେଲେ ସିନା ଜାନବ। କହିଦେମା।
ହଁ, କହିଦେ ପିଲା, ଏ
ଆଗୋ, ତୁଇ ମୋର ମାଉସୀ ହେବ ଜାନିଛୁ?
ହଁ।
ମୁଇଁ ତ ଚିହ୍ନିକିନା ଆଇଲି।
ଯେ ତମର ବୋହୁକେ ଗୁଟେ କଥା କହବ। ଇ କୁକୁରା ଡକିଆ ନନ୍ଦର ବେଟା, ମୁଇଁ ଆସିଛେ ଗୋ ପତେ ଗୋ, ତୁମର ମନ ଜାନି କରି କୁନୁଆ କରବ ମତେ।
ହଁ, ହଁ, ମତେ ବି ଏ ପିଲା, ତତେ ନାଇଁ କଲେ ନାଇଁ, ଆର୍ ମତେ କରୁନ୍।
ବାବୁ, ବାବୁ।
ହଁ।
କୁକୁରା ଡକିଆ ଆସିଲା ବୋଲେ କୁକୁରା କିଆ ନା ବଜବା, କିଆ ନା କୁକୁରା ରହିଛି।
ହୟ ଗୋ, ଇ ଅନ୍ଧାର ରାତି ନନ୍ଦର ବେଟା ଆସିଛେ ଗୋ ପତେ ଗୋ, ତୁମର ବହୁ ମନ ଜାନି କରି କୁନୁଆ କରବା ମତେ।
ଏ ପିଲା, ପେଠା।
ହଁ, ମତେ ଚଲବା ପିଲା, ପେଠା ଲେଖା ଗଞ୍ଜା ଖାଲି ଖାସି।
ଅଣ୍ଡା ଦଉଛି?
ଅଣ୍ଡା କାଣା? କେନ୍ତା ଗଞ୍ଜା ପଠା ସେ ଡେଲି, ଡେଲି, ଡେଲି।
ଓ, ଗଞ୍ଜା ମାନେ ବି ଦଉଛନ୍ତି ଅଣ୍ଡା। ଜୁହାର ମା, ମୁଇଁ ହେନ୍ତା ମାଂସ ନାଇଁ ଖା।
ହେ ଚୁଲ୍ ଲମ୍ବିକିନା ରହିଛେ।
ହୟ ଗୋ। ଆର୍ ତୋର ଲାଗି ଢୁଲିଆ ହେଲା ଗୋ, ମୋର ଲାଗି ରାଧା ହେବା, ମୋର ଲାଗି ରାଧା ହେବା।
ମାର, ମାର।
ହୟ ଗୋ। ଆର୍ ତୋର ଲାଗି ଢୁଲିଆ ହେବା ଗୋ, ମୋର ଲାଗି ରାଧା ହେବା, ମୋର ଲାଗି ମୋର ମାଇ ହେବା। ସଖା, ମୁଇଁ କାଁ ଲାଗି କହୁଛେ, ବିଲକୁଲ, ବିଲକୁଲ, ବିଲକୁଲ। ଆରେ ଯଦି ମୋର ମାଉସୀ ହେବୁ, ମୋର ଯଦି ଗୋ ମୋର ମାଉସୀ ହେବୁ ଗୋ, ଯଦି ମୋର ମାଉସୀ ହେବୁ, ଯଦି ମୋର ମାଉସୀ ହେବା, ଏ ମତେ ପାଇ କରି ଟିକେ ଗୋ, ଏ କୁକୁରା ଡକିଆ।
ତାର ମା, ଯେତେବେଲେ ନାଇଁ ମାନବା।
ତାର ମା ହେନ୍ତା ଦେଲେ ମାମା ପିଟୁ ଦାଦା।
ଇଏ ଏତ୍କି ରାତିରେ କାଁ ହେଲା ଯେ ଆସିଛି ଜାଣିଛୁ ନା? ଆଗୋ, ଆଗୋ ମାଉସୀ, ତୁମର ବୋହୁକେ କହବ। ଆରେ ଗଲେ ଯିବି କହର ଖାନା ମୁଇଁ, ଜରିବନା। ଗାଁରେ ଯେତେ ଟଙ୍କା ବୋଲବେ ଯେ, ତୋର ଲୋଟାଟା 25,000 ନେଇ ପଛେ ନିଏ।
ଯେ ଗୁଟେ କଥା ଶୁଣ ତ।
ହଁ।
ତୋର ମା
ହଁ।
କେସ୍ ବାସରେ କେତେ ପଇସା ଖର୍ଚ୍ଚ ଅଛି ଜାଣିଛ?
କେତେ?
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ଅଛି।
50-60 ଏକର ଜମି ବିକିଛି।
ହଁ, 3 ଏକର ଅଛି ପିଲା, 50।
ଆରେ ବେଟା, ଇଏ ଆମର ଗାଁରେ କାହାର ଜମି ବାଡ଼ି ନାଇଁ ନ। ଆଗୋ, ଆରେ ଯିମି ଜଗଲଖାନା ଦେଲେ ଦେମି ଜରିବନା। ଆଗୋ ମାଉସୀ, ମୋର୍ ମା ଯଦି 10 ମାସ ଧରିକରି ମତେ ଜନ୍ମ କରିଛେ,
10 ମାସ ବୋଲୁଛେ।
ଏ ମୁଇଁ ତ ଲମେଇ ନେବି ତତେ ଗୋ, କୁକୁରା ଡକିଆ ନୂଆ କରବ ଟିକେ। କୁକୁରା ଡକିଆ ପୁରାଣ ଆସି ଦେଖ ପତେ ଗୋ। ନା ଗୋ, ତୁଇ ମତେ ତୋର ଆଁଖ କେ କାଁ କରୁଛୁ, ମତେ ଲାଇନ ମାରୁଛୁ?
ଏନ୍ତା ଏନ୍ତା କରୁଛେ ଲୋ,
ସଖା, ଆର୍ କୁକୁରା ଡକିଆ ବେମନାନ ମୁଇଁ ଆସିଛେ ଗୋ ପତେ ଗୋ। ଆର୍ ମନ ଜାନି କରି କୁନୁଆ କରବ ଟିକେ। ତୁମର ବହୁକେ କହବ ତ, ଆସେ ଗୋପପୁର କାନୁ ଆଇଛନ୍, ଆର୍ ଦେମା କାଁ ପରେ ବଲବ ତ।
କାଁ ହେଲା ଲୋ?
ସେ କଲିଆ ପିଲା ପୁରା ଆସିଛେ।
କଲିଆ ପିଲା? କେନ୍ କଲିଆ ପିଲା? ପାଗଳ ହଉଛ କାଏଁ ଲୋ? ଯିଏ ପାର ସେ ପଲେଇ ଆସିଲେ ଭଞ୍ଜା କରିଛନ୍।
ସତରେ ମା ନିଜେ ଆଇଛେ।
ହେନ୍ତା ନାଇଁ ସେ ରେ ବନି। କୃଷ୍ଣ ବୋଲୁଛନ୍। ଯଦି କୃଷ୍ଣ ବୋଲୁଛନ୍, ମୁଁ ଗୁଟେ ଛୋଟ କଥାଟେ ପଚରାମି, କହିପାରବେ କା? ପଚରାବ ଯେ ତୋର?
ହଁ।
ମାଉସୀ ହେବେ ବୋଲେ ତୋର ସବୁ ଦିଆ ହଉଛେ।
ହଁ ତ, ହଁ ରେ ମା।
ଯେ କଥାଟେ ପଚରାମୁ ବୋଲୁଛନ୍।
ଇ ତୁଡ଼େ ପଚରାବ ଯେ। ମୁଇଁ ଏଡ଼େ ଏଡ଼େ ଦେଖା ଦଉଛନ୍ ନାଇଁ ଭାଲବା, ତୁଡ଼ର କଥା କେ ମୁଇଁ ଭାଲୁଛେ।
ଏ ପିଲା।
ଏନ୍ତା ତୁମର ବାଗି ପିଲାମାନେ ଏଡ଼େ ଏଡ଼େ ନାଇଁ ଭାଲ।
ହଁ।
ଛୋଟଟା ବେଶୀ ଭାଲସନ୍।
ହୟ ଗୋ, ତୁମେ ଯାହା ପଚରାବ ମୁଇଁ କହିଦେବି।
କାଁ ବୋଇଲେ? କାଗଜ ଦଉଛନ୍ତି ନାଇଁ ଭାଲବା। କେନ୍ତା କେଁ କହିବି? ସତ୍ୟ କହିବି। ଏ କାହ୍ନୁ ଗୋ ବାପ ବୟସୀ ଧାରୀ, ରାଜା ଗୋ ବାବୁ କୃଷ୍ଣ ମୁରାରୀ। କଥା ପଚାରେ କହବ ହରି, ଆଜି କଥା ପଚାରେ କହବ ହରି। ବାବୁ ଗୋ କାହ୍ନୁ ବୟସୀ ଧାରୀ, ରାଜା ଗୋ ବାବୁ ବୟସୀ ଧାରୀ। କଥା ପଚାରେ କହବ ହରି, କଥା ପଚାରେ କହବ ହରି। କେନ୍ ଯାଉଛ ମାମୁ? ବାବୁ ଗୋ କାହ୍ନୁ ବୟସୀ ଧାରୀ, ରାଜା ଗୋ କାହ୍ନୁ ବୟସୀ ଧାରୀ। ନଦୀରୁ ଏ ରାଧା କୃଷ୍ଣ ଦିନ କରିଲେ ରାସ, ବାବୁ ଗୋ କରିଲେ ରାସ।
ମୁରାରୀ, ବାବୁ ଗୋ କାହ୍ନୁ ବୟସୀ ଧାରୀ। ନନୀ ଗୋ, ଯଦି କୃଷ୍ଣ ଆସିଛନ୍, ଯେ ଯେତେବେଳେ ରାଧା କୃଷ୍ଣଙ୍କ ରାସ ଚାଲିଥିଲା ଯମୁନା ନଦୀରେ, ଯେତେବେଳେ ନଦୀରେ ନାବରେ ଯେତେବେଳେ ରାସ ଚାଲିଥିଲା ରାଧା କୃଷ୍ଣଙ୍କର, ଯେ ନାବରେ ତିନ୍ ଧାର ପାଣି ଢୁକି ଯେ ସେ ତିନି ଧାର ପାଣି ଯେନ୍ ଢୁକି ଯାଇଥିଲା, ସେ ତିନି ଧାର ପାଣି କିଏ?
ରାଧା କୃଷ୍ଣ ଯେତେବେଳେ ନାବ ଖେଳି କରିଥିଲେ, ସେ ନାବକେ ତିନ୍ ଧାର ପାଣି ତ ତିନ୍ ହୁଲକା ପାଣି ଢୁକି ଗଲା।
ସେ ତିନ୍ ହୁଲକା ପାଣି କିଏ କହବ?
ଆର୍ ଯେ ରାସ କରୁଥିଲା ରାଧା କୃଷ୍ଣ, ସେଟା କିଏ କହବ?
ହେ ବାବୁ, ହେ ଡଙ୍ଗା ଉପରେ ବି ମା ମା।
ବାବୁ ଗୋ, କହିଦିଅ ନା ପିଲା।
ହୟ ଗୋ।
ନାଇଁ ବୋଲଛେ, ଚେଲାନ ବହୁତ ଦିନ ହେଲାନ।
ହଏ, ହଏ। ଆଗୋ ବାବୁ, ଯେତ୍କି ଜଲଦି ପାରୁଛ ଆମର କଥା କହିଦିଅ।
ସଖା, ଏ ରାଧା ମାଇ ମୋର ପ୍ରିୟତମା, ରାଧିକା ଗୋ ମୋର ପ୍ରିୟତମା, ମାଇ ମୋର ପ୍ରିୟତମା। ନାଇଁ କାଁ ବାବୁ? ଆଜି କେନ୍ତା କରମା ଜାଣିଛୁ ନା? ଆଜି ପିରତି ରସରେ ପଶା ଖେଲିମା। ଆଜି ପିରତି ରସରେ ପଶା ଖେଲିମା। ରାଧା ମାଇ ମୋର ପ୍ରିୟତମା। ସଖା, ଆଜି ପିରତିର ପଶା ଖେଲମା। ହେଲେ ଇ ପଶାରେ ଯଦି ହାରିଯିମି, କେନ୍ତା କରମି ହାରଲେ ଜାଣିଛୁ? ଆର୍ ଜିତଲେ କେନ୍ତା କରମି ଜାଣିଛୁ? ହୟ ଗୋ ମାଉସୀ, ଆଗୋ ହାରିଲେ ବସାମି କୁଲେ, ଜିତିଲେ ବସାବୁ କୁଲେ, ଜିତିଲେ ବସାବୁ କୁଲେ। ମୁଇଁ ହାରଲେ ମତେ କୁଲେ ବସାବା ତମର ମାଇ। ମୁଇଁ କୁଲେ ବସାମି।
ଆର୍ ମତେ ତମେ ବସାବ।
ତଲେ କିଏ ବଲା, ତଲେ?
ତଲେ ତୁମେ ବସ।
ଏନ୍ତା ହାରୁ ପାଟି ମାନେ ଟିଙ୍ଗାଲି ଦେଖାସ।
ଆଗୋ ହାରିଲେ ବସାମି କୁଲେ, ଜିତିଲେ ବସାବୁ କୁଲେ, ଜିତିଲେ ବସାବୁ କୁଲେ। ହେନ୍ତା କୁଲେ ନି ବସୁ ଆମେ। ତୁମର କୁଲେ ଯଦି ବସେଇ ଦେବ, ଆମେ ଦୁହେଁ ମାଲାର ଗେଲ। ଆମେ ଦୁହେଁ ଲାଡ଼ ଗେଲ। ପ୍ରିୟତମା। ସଖା, ରାଧା କୃଷ୍ଣ ନାବରେ ଦିନେ କେଳି କରିଥିଲେ। ତ ସେ ନାବକେ ତିନ୍ ହୁଲକା ପାଣି ଢୁକି ଦେଇଥିଲେ। ଯେ କାହିଁକି ସେ ତିନ୍ ହୁଲକା ପାଣି ଢୁକିଥିଲା? ଇଟା ପ୍ରଶ୍ନ କରିଛ।
ହଁ, ହଁ।
ଆଗୋ ମୋର ଧନ।
କହ ଗୋ ବାବୁ।
ଆଗୋ 16 ସହସ୍ର ଗୋପୀର ମେଳା ଗୋ। ଆରେ ତୁମେ ଦହି ବିକି ଗଲ ଧନ। ଆଗୋ ଯମୁନା ନଦୀରେ ବହି ତ ଗଲା ଗୋ, ମୁଇଁ ମାୟା ଭିଆଇଲି ପୁଣ। ଇ ଯମୁନା ନଦୀକେ ବହେଇ ଦେଲି ମାୟା। ଆଗୋ ମୋର ଧନ।
କହ ଗୋ ବାବୁ।
ମୁଇଁ ତ ନାବିକ ହୋଇଲି ସେଇ ଯମୁନା। ମୁଇଁ ତ ନାବିକ ହୋଇଲି ସେଇ ନଦୀକେ ପାର କରି ଦଉଛନ୍, ରାଧାକେ ନାବେ ବସେଇ କରି ଅଧା ମଝା ନଦୀକେ ପଲେଇ ଗଲେ।
ହଁ, ହଁ।
ସେଠାନେ ଏଟା କୁହୁଡ଼ି, ଏନ୍ତା କୁହୁଡ଼ି ଦେଖୁଛ, ଏନ୍ତା କୁହୁଡ଼ି ଧ୍ୟାନ କରିଦେଲେ କୃଷ୍ଣ ଭଗବାନ।
କେନ୍ତା କେ?
ହଁ? କେହି ନାଇଁ ଦେଖନ୍ ବୋଲିକରି କୁହୁଡ଼ି ଧ୍ୟାନ କରିଦେଲେ।
ହଏ, ହଏ।
ରାଧା ସାଙ୍ଗେ କେନ୍ତା କଲେ? ଆଗୋ ମୋର ଧନ।
କହ ଗୋ ବାବୁ।
ରତ୍ନ ଖଟ ବି ତିଆର କରିଦେଲେ ମାୟା। ମତେ କାଁ ଖଟ ବୋଲଥିବେ? ଆଗୋ ମୋର ଧନ।
କହ ଗୋ ବାବୁ।
ତୋର ବହୁକେ କେନ୍ତା କଲି ମୁଇଁ ଜାଣିଛୁ? ଆଗୋ ରତ୍ନ ପଲଙ୍କେ ବସାଲି ଗୋ, ରାସ କ୍ରୀଡ଼ା ମୁହିଁ କଲି ଗୋ।
ଯଦି ହେନ୍ତା କାମ କର, ଯେ ପହଲା କେନ୍ ହାତ ଦେଇଥିଲ ଟିକେ କହବ।
ହେ ଭଗବାନ।
ମୋର ବହୁତ ଦିହିରେ।
ସଖା, ଆଗୋ ରାଧା କାନ୍ଧେ ହାତ ଦେଇ, ଇ ଦେଉରୀ ହାତଟା କାନ୍ଧେ ଦେଇଥିଲି।
ଯେ ମୋର ବହୁକେ କେନ୍ ଜିନିଷ ଗୁଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଥିଲ କହବ।
ଆଗୋ ରାଧା କାନ୍ଧେ ହାତ ଦେଇ ଗୋ। କାଣା ଦେଇଥିଲି ଜାଣିଛ କାଁ? ଆରେ ମନ ଦେଇଥିଲି ମୁହିଁ ଗୋ, ମନ ଦେଇଥିଲି ମୁହିଁ।
କେନ୍ତା ନାଇଁ, ନାଇଁ, ସେ ମନଟା କେନ୍ତା?
ଦେଇଥିଲି ମୁଇଁ, ମନ। ଆଗୋ ଧନ, ଆଗୋ ତୁମର ମନ ମୋର ମନ ଯେ ମିଲନ। ସେ ମନଟା କେନ୍ତା ଜାନିଛ କାଁ? ମତେ ଦେଇଥିଲ ଗୁଟେ ଚୁମା। ମତେ ଦେଇଥିଲ ଗୁଟେ ଚୁମା ଗୋ ମାଇ। ଗୋ ମାଇ, ଚନ୍ଦ୍ରମା। ସଖା, ଯେତେବେଳେ ରାଧା କୃଷ୍ଣ ପଲଙ୍କରେ ରାସ କ୍ରୀଡ଼ା ତାଙ୍କର ହେଇଛେ, ହେଲେ ସ୍ୱର୍ଗରୁ କିଏ ଦେଖୁଛେ? ଦେବତା ମାନେ ଦେଖୁଛନ୍।
ହଁ, ହଁ।
ଅଧା ସ୍ୱର୍ଗରେ ଯେ ରାଧା କୃଷ୍ଣଙ୍କର ନାବ କେଳି ଯେତେବେଳେ ହଉଛେ, ଅଧା ସ୍ୱର୍ଗରେ ଦେବତା ମାନେ।
ଏନ୍ତା କେଁ ଗୋ ବାବୁ?
ସେଥିର୍ ଭିତରୁ ତିନି ଜଣ ସହି ନି ପାରଲେ। କିଏ କିଏ ସହି ନି ପାରଲେ ଜାଣିଛ ନା? ଆଗୋ ମୋର ଧନ।
କହ ଗୋ ବାବୁ।
ଆଗୋ ବ୍ରହ୍ମା ବିଷ୍ଣୁ ଶିବ ଧନ ଗୋ। ସହି ନାଇଁ ପାରିଲେ, ସହି ନାଇଁ ପାରିଲେ। ସଖା, ଦେବତା ମାନେ ଅଧା ସ୍ୱର୍ଗରେ ରାଧା କୃଷ୍ଣଙ୍କର ନାବ କେଳି ଦେଖୁଛନ୍। ହେଲେ ବ୍ରହ୍ମା, ବିଷ୍ଣୁ ଏବଂ ଶିବ ସହି ନାଇଁ ପାରିଲେ।
ହଏ, ହଏ।
ଏମାନେ କେନ୍ତା ହେଲେ? ଆଗୋ ଇ ତିନି ଘଣ୍ଟା ପାଣିକୁ ଆର୍ ନାବକେ ଢୁକିଲା। ବ୍ରହ୍ମା, ବିଷ୍ଣୁ, ଶିବ ତିନି ଘଣ୍ଟା ପାଣି ହେଇଗଲେ, ନାବକେ ପଶିଗଲେ।
ହଁ ଗୋ ବାବୁ।
ଆଗୋ ମୋର ଧନ।
ହଁ, ହଁ।
ଆଗୋ ବ୍ରହ୍ମା, ବିଷ୍ଣୁ, ଶିବ ଗୋ ଆର୍ ନାବକେ ପଶିଲେ। ଆଗୋ ସେ ତ ଜଳ ହୋଇ କରି ସିନା, ସେ ତ ପାଣି ରୂପ ହେଲେ ସିନା ଗୋ ମାଇ।
ହଁ, ତ ହେ ବୁଦ୍ଧିକେ କମ ବୁଦ୍ଧି କରୁଛୁ ମା।
ବାବୁ ଗୋ।
ଆଗୋ ମୋର ମାଇ।
କହ ଗୋ ବାବୁ।
ରାଧା କୃଷ୍ଣଙ୍କର ନାବ କେଳି ଦେଖବା ଲାଗି ବ୍ରହ୍ମା, ବିଷ୍ଣୁ, ଶିବ ତିନି ଘଣ୍ଟା ପାଣି ଭିତରେ ପଶିଗଲେ।
ହଏ, ହଏ।
ଆଗୋ ବିଶ୍ୱାସ ରଖିଲେ ଧନ ଗୋ। ବିଶ୍ୱାସ।
ପାଠ ସାଠ ବୁଦ୍ଧି ବିଦ୍ୟାରେ ମନ ବୃଦ୍ଧି ଯୋଉ ବଲାନ ଦେଖବା। ତାଙ୍କର ଗୃହରେ ମାସ ମାସ କୋଟି ଧନ ରତ୍ନ ପରିପୂର୍ଣ୍ଣ କରନ୍ତୁ ବଲାନ ଦେଖବା।
ହରି ବୋଲ।
ଗୋଟେ କଥା। ହ୍ୟାଲୋ। ତୁମର କଥା ତ କହିଦେଲି, ଦିଅ ବୋଲ। କଲେ କଲେ ଯା କହିବୁ, ରାଗ ହେବେ ନାଇଁ।
କାଁ ହେଲା?
ତୁମର କଥା ତ କହିଦେନୁ।
ହଁ। କାଣା?
କାଣା ସେଟା?
କାଣା?
କେତେ କଥା ଅଛି।
ଏ ନନୀ, ନନୀରୁ, ଦେଖ ତୋର, କାଁ ବୋଲୁଛନ୍ ଯେ ଆସିକିରି, ତମର କଥା ତ ଆମେ କହିଦେନୁ, ଆର୍ ଦେବ କାଁ ବୋଲୁଛନ୍, ଦେଖ ତୋର।
ଦହି।